ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତୀ ମହାପାତ୍ର, ସ୍ୱାର ଫାଉଣ୍ଡର, ଫ୍ୟାସନ୍ ଡିଜାଇନର ଭାବରେ ପରିଚିତ।
ଆଜି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆପଣଙ୍କର ଆଜି କ'ଣ ସବୁ ଏଜେଣ୍ଡା ଅଛି?
ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆଜି ଯେଉଁ ଇଭେଣ୍ଟଟା ଥିଲା, ମର୍ଣ୍ଣିଂ 9ରୁ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟା ଇନାଗୁରେଟ୍ ହେଇଥିଲା ମେୟରଙ୍କ ଦ୍ୱାରା। ଆଣ୍ଡ ତାପରେ ବାଙ୍କିର MLA ବି ଆସିଥିଲେ। ଆଣ୍ଡ କଲଚରାଲ୍ ପ୍ରୋଗ୍ରାମ୍ ଥିଲା। ହ୍ୟାଣ୍ଡଲୁମ୍ ପାଇଁ ଆମେ ଗୋଟେ କମ୍ପିଟିସନ୍ ରଖିଥିଲୁ, ବେଷ୍ଟ ହ୍ୟାଣ୍ଡଲୁମ୍ ଡ୍ରେସ୍ କମ୍ପିଟିସନ୍, ସେଇଟା ବି ଆମର ହେଲା। ଆଣ୍ଡ ତାପରେ ଆମେ ଏଇଟାକୁ ଟିକେ ବ୍ରେକ୍ ଦେଇକିନା ଏବେ ଆମର ଟିକେ ଟାଇମ୍ରେ ସିକ୍ୱେନ୍ସ ଅଗେନ୍ ଷ୍ଟାର୍ଟ ହେବ, ଯେଉଁଥିରେ କି 12ଟା 13ଟା ଡିଜାଇନର୍ସ ଆସିଛନ୍ତି। ଡିଜାଇନର୍ସ ମାନେ ତାଙ୍କର ଡିଜାଇନ୍ ଶୋକେସ୍ କରିବେ, ଯେଉଁଥିରେ କି ହ୍ୟାଣ୍ଡଲୁମ୍ ଅଛି, ଲେହେଙ୍ଗା ଅଛି, ଟ୍ରାଡ଼ିସନାଲ୍ ବି ଅଛି ଆଉ ମଡ଼ର୍ଣ୍ଣ ବି ଅଛି। ତ ଆମର total flow of the event ସେମିତି ଚାଲିଛି। ଆଉ ପିହୁ ଦିଦି ବି ଆସିଛନ୍ତି, ବହୁତ ସୁନ୍ଦର ଭାବରେ ପିନ୍ଧିକିନା ଅଛନ୍ତି। ସମ୍ବଲପୁରୀ ଇଏର ପ୍ୟାଟର୍ନର ଡ୍ରେସ୍କୁ ସେ କେତେ ଡିଜାଇନ୍ ଭାବରେ ପିନ୍ଧିଛନ୍ତି। ତ ଆମମାନଙ୍କର ଇଭେଣ୍ଟଟା ଚାଲିଛି ସେତେବେଳୁ।
ଆପଣ ତ ଓଡ଼ିଶାର ପୁରୁଣା କଳାକୃତି ନେଇକି ଚାଲିଛନ୍ତି, ସେ ତ ସେକୁ
କିନ୍ତୁ ସେଇ ପୁରୁଣା କଳାକୃତିକୁ ଟିକେ ନୂଆ ଭାବରେ ସେ ନୂଆ ଟଚ୍ ଦେଇକି କେତେ ବ୍ୟୁଟିଫୁଲି ନିଜକୁ ଡ୍ରେସଅପ୍ କରିକି ଆସିଛନ୍ତି। ମ୍ୟାଡ଼ାମଙ୍କର ଏତେ ସାରା ଭଲ ଭଲ ଜୁଏଲେରିଜ୍ ଅଛି, ଯେଉଁଟାକୁ ଆମେ ମଡ଼େଲ୍ସକୁ ପିନ୍ଧେଇବୁ, କ୍ୟାରି ଆଉଟ୍ କରେଇବୁ। ତ ଏଇସବୁ ଜିନିଷକୁ ମିକ୍ସ ଆଣ୍ଡ ମର୍ଜ କରିକି ଆମେ ଆଜି ଇଭେଣ୍ଟଟା କରୁଛୁ।
କ'ଣ ସନ୍ଦେଶ ଦେବେ?
ମୁଁ ସନ୍ଦେଶ ଏଇଟା ଦେବି କି ଓଡ଼ିଶାର ହ୍ୟାଣ୍ଡଲୁମ୍ ଗୋଟେ ବହୁତ ଟ୍ରେଜର୍, ଗୋଟେ ମାନେ ବ୍ୟୁଟିଫୁଲ୍ ଟ୍ରେଜର୍ ଆମମାନଙ୍କ ପାଇଁ। ତ ଆମେ ତାକୁ ଦେଖିକିନା ହଁ, ଓଡ଼ିଶାର ହ୍ୟାଣ୍ଡଲୁମ୍ ତ କଟନ୍ଟା କହିଦେଇକି ତାକୁ ଇଏ ନ କରିକି ସେ କଟନ୍ରେ ଆମେ କେତେ କ'ଣ ନୂଆ କରିପାରିବୁ, ଇନୋଭେସନ୍ସ ଆମେ କେତେ ଭଲସେ କରିପାରିବୁ, ଆମେ ସେଇଟା ଜାଣିବା ଦରକାର। Because ଆମେ ଯେଉଁ ଡିଜାଇନ୍ସ ଆଜି ବି ଏଇଠି ଯେଉଁ ରିପ୍ରେଜେଣ୍ଟ କରାହେବ, ସେଥିରେ ହ୍ୟାଣ୍ଡଲୁମ୍ରୁ ହିଁ ୱେଷ୍ଟର୍ଣ୍ଣ ଡିଜାଇନ୍ସ ହେଇଛି, ଇଣ୍ଡୋ ୱେଷ୍ଟର୍ଣ୍ଣ ଡିଜାଇନ୍ ହେଇଛି, ଲେହେଙ୍ଗା ହେଇଛି, ଏଇସବୁ ଜିନିଷ ଅଛି।
କେତେ ସଂଖ୍ୟାରେ ଭାଗ ନେଇଛନ୍ତି?
50+ ପାର୍ଟିସିପେଣ୍ଟସ୍ ଅଛନ୍ତି। କ୍ରାଉଡ଼୍ ଆମର ଆସିଥିଲେ ଅଲମୋଷ୍ଟ 200ରୁ 300 କ୍ରାଉଡ଼୍ ହେଇସାରିଲାଣି। ମର୍ଣ୍ଣିଂ ଟାଇମ୍ରେ ବହୁତ ଅଧିକ କ୍ରାଉଡ଼୍ ଥିଲା, ମେ ବି ଆଉଠି ଏକ୍ସପେକ୍ଟେଡ଼ରୁ ଅଧିକ କ୍ରାଉଡ଼୍ ଥିଲା। ଏବେ ସେକେଣ୍ଡ ହାଫ୍ ସିକ୍ୱେନ୍ସଟା ଷ୍ଟାର୍ଟ ହେବ, ତ ଆମେ ଆହୁରି ଏକ୍ସପେକ୍ଟ କରୁଛୁ କି ଆଉ ଟିକେ ଅଧିକ କ୍ରାଉଡ଼୍ ହେବେ।
ଭାଗ ସଂଖ୍ୟା ଭିତରେ ଆପଣଙ୍କର କେତେ କେତେ ସବୁ କ୍ୟାଟେଗୋରୀ ରଖିଛନ୍ତି?
ଆମେମାନେ ଯେଉଁ କମ୍ପିଟିସନ୍ ରଖିଥିଲୁ, ସେ କମ୍ପିଟିସନ୍ରେ ଆମେ ପାଞ୍ଚଟା କ୍ୟାଟେଗୋରୀ ରଖିଥିଲୁ: kids, teen, Miss, Mrs, Mister। ତ ସେମାନଙ୍କ ଭିତରେ ଅବି ଯାଏଁ ତ ହେଇସାରିଲାଣି, ଜୁରି ବି ରେଡ଼ି କରିସାରିଲେଣି। ଆଉ ସେଇଟା ଆମେ ଲାଷ୍ଟରେ ଆନାଉନ୍ସ କରିବୁ who is the best dressed winner।